ପିଓକେ ଖାଲି କରୁ ପାକିସ୍ତାନ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଶୋକ ଦାସ, ପୂର୍ବତନ ରାଷ୍ଟ୍ରଦୂତ, ମଧ୍ୟ କିଛି ସମୟ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। କମାଣ୍ଡର ନାୟକ, ଇଏ ଏକ ବଡ଼ ସନ୍ଦେଶ ଭାରତ ତରଫରୁ ଯେ ପିଓକେକୁ ଖାଲି କରୁ ପାକିସ୍ତାନ ଏବଂ ପାକିସ୍ତାନ ଯେତେ ଶୀଘ୍ର ବୁଝିଯିବ ସେତେ ଶୀଘ୍ର ଭଲ।
ଡେଫିନେଟଲି, କାରଣ ପିଓକେ କୁ ଖାଲି କରିବା ଯୋଉ ଷ୍ଟେଟମେଣ୍ଟଟା, ଏଇଟା ଇଣ୍ଡିଆନ ସିଟିଜେନ୍ସ ଆଉ ୱାର୍ଲଡ ସିନାରିଓ ପାଇଁକି ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ। କାରଣ 1948 ଯେବେଠୁ ପାକିସ୍ତାନ ତା କବିଲା ଫୋର୍ସକୁ ନେଇକି ଏଣ୍ଟର କରିଥିଲା, ଆଉ ସେତେବେଳେ ୟୁନାଇଟେଡ ନେସନ ଇଣ୍ଟରଭିନ୍ କରିକି ଗୋଟେ ପାର୍ସିଆଲ ଡିସିସନ ଦେଇ ଦେଇଥିଲା। ଆଉ ତାପରେ 1965ରେ ୱାର ଜିତିଲା ପରେ ବି ଆଉ 71ରେ 90,000 ପ୍ରିଜନର୍ସକୁ ସରେଣ୍ଡର ଯେତେବେଳେ ହ୍ୟାଣ୍ଡ ଓଭର କରାଗଲା, ସେ ଟାଇମରେ ଆରାମରେ ଇଣ୍ଡିଆ ଚାହିଁଥିଲେ ପିଓକେ କୁ ନେଇ ପାରିଥାନ୍ତା। ଆଉ ଯଦି ପିଓକେଟା ଆମ ପାଖରେ ଥାନ୍ତା, ତାହେଲେ ପାକିସ୍ତାନ କେବେ ବି ଏଇ ଟାଇପର ଟେରର ଲଞ୍ଚ ପ୍ୟାଡ କ୍ରିଏଟ କରିପାରିନଥାନ୍ତା, ବା କରିଥିଲେ ଏତେ ବଡ ଆକାରରେ କରିପାରିନଥାନ୍ତା। Unfortunately, that is history, but ଏବେ ଇଣ୍ଡିଆର ଷ୍ଟାଣ୍ଡ ପଏଣ୍ଟ ପିଓକେ କୁ ନେଇକି ବହୁତ କ୍ଲିୟର ଅଛି ଆଉ ତାର ମ୍ୟାଣ୍ଡେଟଟା ବି ବହୁତ କ୍ଲିୟର ଅଛି। ତ ଏଇ ଯୋଉ ଇନଫର୍ମେସନ ମିଳିଲା ଆମକୁ ପ୍ରେସ୍ ବ୍ରିଫିଂରୁ, ଏଥିରେ ଆମର ଇଣ୍ଟରନାଲି ଇଣ୍ଡିଆନ ସିଟିଜେନକୁ ଗୋଟେ କ୍ଲାରିଟି ମିଳିଲା, ଯୋଉଟା କିଛି ଦିନ ଟାଇମ ଧରି କନଫ୍ୟୁଜନ ଚାଲିଥିଲା ଲାଷ୍ଟ 24 ଆୱାର 36 ଆୱାର୍ସ ଭିତରେ କି ଆମେ ଏଇ ଯୋଉ ଷ୍ଟାଣ୍ଡ ପଏଣ୍ଟଟା ନେଲୁ, କଣ ପାଇଁ ନେଲୁ। କାରଣ ବହୁତ ଲୋକ ଇଣ୍ଡିଆରେ ଜାଣିନାହାନ୍ତି ସିଜ୍ ଫାୟାର କଣ ଆଉ କୋଉ ଟାଇପର ହୁଏ। ଆଗରୁ ଯେତେବେଳେ ଗୋଟେ ଫୁଲ ଫ୍ଲେଜେଡ ଆର୍ମି, ଏୟାରଫୋର୍ସ, ନେଭିର କନଭେନସନାଲ ୱାର ହଉଥିଲା, ୱାର ଷ୍ଟାର୍ଟ କରୁଥିଲା ଏୟାରଫୋର୍ସ, ୱାରକୁ କଣ୍ଟିନ୍ୟୁ କରୁଥିଲା ଆର୍ମି, ୱାରକୁ ଫିନିଶ କରୁଥିଲା ନେଭି। ତିନିଟାକ ଫୋର୍ସ କାମ କରୁଥିଲେ, but this is the way war finish ହଉଥିଲା। ତ ଆପଣ ଯଦି ଦେଖିବେ, 1971 ୱାରରେ ଯେତେବେଳେ କରାଚିରେ ପୁରା ବମ୍ବାର୍ଡମେଣ୍ଟ ଡେଷ୍ଟ୍ରୟ ସେତେବେଳେ
ପିଓକେ କୁ ସମ୍ପୂର୍ଣ୍ଣ ଭାବରେ ଭାରତ ସହିତ ମିଶାଇବା ପାଇଁ ଇଏ ଏକ ବଡ଼ ଯୋଜନା କେନ୍ଦ୍ର ସରକାରଙ୍କର।
ଏଗେନ୍ ରିକ୍ୱେଷ୍ଟ କରିଥିଲା ପାକିସ୍ତାନ ଆମେରିକାକୁ ଇଣ୍ଟରଭିନ୍ କରିକି ତାଙ୍କୁ ଏଥିରୁ ବେଲ୍ ଆଉଟ୍ କରିବା ପାଇଁ ବା ଇଣ୍ଡିଆକୁ ସିଜ୍ ଫାୟାର କରିବା ପାଇଁ। ଏବେ କିନ୍ତୁ ସିଜ୍ ଫାୟାର ର ଉଲ୍ଲଂଘନ ପାକିସ୍ତାନ ରେଗୁଲାର ବେସିସରେ କରୁଛି, ଚାହେ ସିଏ ଉରି ଆଟାକ୍ ଟାଇମରେ ଇଣ୍ଟ୍ରୁଡର ପୁରେଇକି କରୁ ବା ନର୍ମାଲ କନଭେନସନାଲ ଟାଇମରେ ବି ସେ କରୁଛି। ମେନଲି ପାକିସ୍ତାନ ତାର ଡକ୍ଟ୍ରିନ୍ ଲାଷ୍ଟ 25-30 ବର୍ଷ ହବ ଭାରତ ଏଗେନଷ୍ଟରେ ପ୍ରକ୍ସି ୱାର ପାଇଁକି ପ୍ଲାନ୍ କରିଛି। ସେଥିଲାଗି ଗୋଟେ କନଭେନସନାଲ ୱାରକୁ ସେ 2 ଦିନ ଧରି ହ୍ୟାଣ୍ଡେଲ କରିପାରିଲାନି ଆଉ ତାଙ୍କର କୌଣସି ମିସାଇଲ ସିଷ୍ଟମ ଆମର ଫର୍ଷ୍ଟ ଲାଇନ୍ ଅଫ ସ୍କ୍ରିନକୁ ବି ପେନେଟ୍ରେଟ୍ କରିପାରିଲେନି। ଆଉ ଆମର ଏବେ ଗ୍ଲୋବାଲି ଯୋଉ ମେନଲି ଯୋଉ ଡରଟା ପାକିସ୍ତାନ ସବୁବେଳେ ଡରଉଥିଲା କି ମୋ ପାଖରେ ଆଟମିକ ବମ୍ ଅଛି, ମୁଁ ନ୍ୟୁକ୍ଲିୟର ବମ୍ ଇଣ୍ଡିଆ ଉପରକୁ ପକେଇବି, ଆଉ ସେଇଟାକୁ କହିକି ଚାଇନା ଆଉ ପାକିସ୍ତାନ ବି
ତାକୁ ତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଲେ ଯେ ପାକିସ୍ତାନ କୁ ନେଇକି ଯେତେବେଳେ ନ୍ୟୁକ୍ଲିୟର ର କଥା ଆସୁଛି, ସେତେବେଳେ ନ୍ୟୁକ୍ଲିୟର ବ୍ଲାକମେଲିଂ ଚଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ବି ସ୍ପଷ୍ଟ କଲେ। ଆଜି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସ୍ପଷ୍ଟ ହେଲା। କିନ୍ତୁ ପାକ ଅଧିକୃତ କାଶ୍ମୀରକୁ ପାକିସ୍ତାନ ଖାଲି କରୁ, ଇଏ ଗୋଟେ ବଡ଼ ବାର୍ତ୍ତା ଭାରତ ତରଫରୁ ଯାଉଛି ଏବଂ କଡ଼ା ଚେତାବନୀ ଇଏ ବୋଲି ଆମେ ତାକୁ ଗଣିବା କି?
ଦେଖନ୍ତୁ, ଲଙ୍ଗ ଟର୍ମ ସଲ୍ୟୁସନ ଯଦି ଆମେ ଟେରରିଜମକୁ ଆରେଷ୍ଟ କରିବା, ତାହେଲେ ପିଓକେ କୁ ଆମକୁ ଆମ ବର୍ଡର ଭିତରେ ନବାକୁ ପଡିବ। କାରଣ ପିଓକେ ରେ ପାକିସ୍ତାନ କୌଣସି ପ୍ରକାର ଡେଭଲପମେଣ୍ଟ କରୁନି। ଯଦି ଆପଣ ସେମିତି ବି ଦେଖିବେ, ପାକିସ୍ତାନ ଏଇନା ଗୋଟେ ବହୁତ ବଡ ଡିପ୍ଲାଟେଡ ଷ୍ଟେଟରେ ଅଛି। ସିଏ ଖାଲି ଅନ୍ୟଙ୍କର ଦାନ ଭିକ୍ଷାରେ ହିଁ ଚଳୁଛି। ତ ଏ ପରିପ୍ରେକ୍ଷୀକୁ ଦେଖିବାକୁ ଗଲେ ପିଓକେ ଟାକୁ ସେମାନେ କେବଳ ଗୋଟେ ଟେରରିଷ୍ଟ ଟ୍ରେନିଂ ସେଣ୍ଟର ଆଉ ଟେରରିଷ୍ଟ ଲଞ୍ଚ ପ୍ୟାଡ ଆଉଟଫିଟ୍ ପରି ରେଡି କରିକି ରଖିଥିଲେ। କିନ୍ତୁ ପ୍ରଥମ ଥର ପାଇଁକି ଯେତେବେଳେ ଇଣ୍ଡିଆ ପିଓକେ ଉପରେ ବମିଂ କଲା ତ କଲା, ପାକିସ୍ତାନର ପ୍ରତ୍ୟେକ ଜାଗାରେ ବମିଂ କଲା। ଆଉ ପାକିସ୍ତାନ ରିଏଲାଇଜ କଲା କି ଏମିତି କୌଣସି ଜାଗା ନାହିଁ ପାକିସ୍ତାନରେ ଯୋଉଠି ଇଣ୍ଡିଆ ପ୍ରିସିସନ ବମିଂ କରିପାରିବ ନାହିଁ ବା ପାକିସ୍ତାନକୁ ପୁରା ଡେଷ୍ଟ୍ରୟ କରିପାରିବ।
ହୁଏତ ପିଓକେକୁ ଖାଲି କରିବାର ଏକ ବଡ଼ ସନ୍ଦେଶ ଦିଆଯାଇପାରେ। ଶ୍ରୀଯୁକ୍ତ ଅଶୋକ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ପୂର୍ବତନ ରାଷ୍ଟ୍ରଦୂତ। ଶ୍ରୀଯୁକ୍ତ ଅଶୋକ ଦାସ, ହୁଏତ ଭାରତ ଏ ସନ୍ଦେଶ ଦେଉଛି ଯେ ପିଓକେକୁ ତୁରନ୍ତ ଖାଲି କରୁ ପାକିସ୍ତାନ। ଏଭଳି ଏକ ସନ୍ଦେଶ ପରେ ପାକିସ୍ତାନ ଯେ ଏକଦମ ଓକେ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଅଶୋକ ଦାସ ଫେରୁଛି। ଆମ ସହିତ କମାଣ୍ଡର ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। କମାଣ୍ଡର ନାୟକ, ସନ୍ଦେଶ ତ ବଡ଼ କଠୋର ଭାଷାରେ ଦିଆଯାଇଛି, କିନ୍ତୁ ପାକିସ୍ତାନ କ'ଣ ଏହାକୁ ଅତି ସହଜର ଭାବରେ ଗ୍ରହଣ କରିବ ବିଶ୍ୱାସ ଆପଣଙ୍କର ଅଛି? ପାକିସ୍ତାନ ବି ତ ୟାକୁ ନେଇକି ବହୁତ ରିଆକ୍ଟିଭ ବି ହେବ।
ଦେଖନ୍ତୁ, ଗୋଟେ ବହୁତ ବଡ ସାଇକୋଲୋଜିକାଲ ୱାରଫେୟାର ଭିକ୍ଟ୍ରି ହେଇଛି ଇଣ୍ଡିଆର। ଆପଣ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ପାକିସ୍ତାନ କଣ, ଚାଇନା ଆଉ ୟୁନାଇଟେଡ ଷ୍ଟେଟ ବି କେବେ ଭାବିନଥିଲେ ବି କି ଇଣ୍ଡିଆ ପାକିସ୍ତାନର ଟେରିଟୋରି ଭିତରେ ଏଣ୍ଟର କରିକି ମିସାଇଲ ଫାୟାରିଂ କରିବ। ସୋ ଏବେ ଦେଖନ୍ତୁ, ଟେରରିଷ୍ଟ ଆଉଟଫିଟ୍ ମାନେ ଆଉ ଟେରରିଷ୍ଟ ମାନେ ବି ବହୁତ ଡରିବେ କାରଣ ଆଗରୁ ସବୁବେଳେ ଆମେ ବହୁତ ଲିମିଟେଡ ଅପରେସନ କରୁଥିଲୁ। ଆପଣ କାର୍ଗିଲ ୱାରକୁ ଦେଖନ୍ତୁ, ଯୋଉଠି ପୁରା ୱାର୍ଲଡ ଜାଣିଲା ଯେ ପାକିସ୍ତାନ ରେଗୁଲାର ଆର୍ମିର ଲୋକମାନେ ଆସିକି ଆମ ଏରିଆରେ ପଶିକି ତାକୁ କବ୍ଜା କରିଥିଲେ। ସେ ଟାଇମରେ ବି ଆମେ ଏୟାରଫୋର୍ସକୁ ଏତେ ଡିପ୍ ପେନିଟ୍ରେସନ ୟୁଜ କରିନଥିଲୁ। ଆମର କେତେ ସୋଲଜର, ଯବାନ, ଅଫିସର ଶହୀଦ ହେଇଥିଲେ। କିନ୍ତୁ ଏ ପରିପ୍ରେକ୍ଷୀରେ ଦେଖନ୍ତୁ, 27 ଜଣ ସିଭିଲିୟନକୁ ସେମାନେ ଚୁନ ଚୁନ କରିକି ମାରିଲେ, ଆଉ ତାପରେ ଯୋଉ ଟାଇପର ଆଗ୍ରେସନ ଇଣ୍ଡିଆ ଦେଖେଇଲା, ଏ ଆଗ୍ରେସନ ନା କେବେ ପାକିସ୍ତାନ ଭାବିଥିଲା, ନା ଚାଇନା ଭାବିଥିଲା, ନା ଆମେରିକା ଭାବିଥିଲା।
ଅଶୋକ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ। କମାଣ୍ଡର ନାୟକ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଶ୍ରୀଯୁକ୍ତ ଅଶୋକ ଦାସ, ଭାରତ ତରଫରୁ ଏଇ ଯେଉଁ କଡ଼ା ସନ୍ଦେଶ ପାକିସ୍ତାନକୁ ଦିଆଗଲା, ୟା ପରେ ପାକିସ୍ତାନର ଆଭିମୁଖ୍ୟ କ'ଣ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ଦେଖନ୍ତୁ, ଯେମିତି ମୋର ପ୍ୟାନେଲିଷ୍ଟ କହିଲେ, ଏବେ ଗୋଟେ ନୂଆ ଯୋଉ କହନ୍ତି ନର୍ମାଲ ହେଲାଣି ଏବେ। ଆଉ ଯୋଉ ପିଓକେ ରୁ ଯୋଉ ଆମେ କହୁଛୁ ଯେ ଆପଣମାନେ ଏଠୁ ଖାଲି କରନ୍ତୁ, ସେଇଟା ଆମର ଗୋଟେ ପାର୍ଲାମେଣ୍ଟର ରେଜଲ୍ୟୁସନ ଅଛି ଯେ କାଶ୍ମୀର ବିଷୟରେ, J&K ବିଷୟରେ the only lingering problem is Pakistan vacating the portion of J&K they are occupying illegally. ସେଇଟା ଗୋଟେ କଥା। ସେଇଥିପାଇଁ ଆମର ଏଇଟା ହଉଛି consistent policy right across the political spectrum, ଯିଏ ବି ପାୱାରରେ ଥାନ୍ତୁ। ଏଇଟା ଗୋଟେ ଆମର ଏବେ ରିଇଟରେଟ୍ ହଉଛି ଆଉ ଏଇଟାର ଏବେ ଗୋଟେ ନୂଆ ମିନିଂ ଆସିଛି because of this very aggressive action which India has taken. ଏବେ ଯୋଉଟା ହେଲା, ଏବେ ହୋପଫୁଲି ଦିଥର ତିନିଥର ଭାବିବେ ଲୋକ ଯେ ଗୋଟେ ଆମେ ଯଦି ଟେରରିଷ୍ଟ ଆକ୍ଟ କରିବାକୁ ଯାଉଛୁ, ତାହେଲେ India without warning, without consulting anybody will take action. ସେଇଟା ଗୋଟେ କଥା ଏବେ ନୂଆ ହେଲା।
କିନ୍ତୁ ପାକିସ୍ତାନ ଯେତେ ଶୀଘ୍ର ବୁଝିଯିବ ସେତେ ଭଲ। ପାକିସ୍ତାନ ଏ କଥାକୁ ସହଜରେ ଗ୍ରହଣ କରିନେବ ଏବଂ ଯେତେ ଶୀଘ୍ର ବୁଝିଯିବ, ଯେଉଁ ଭଲ ଯେଉଁ ସନ୍ଦେଶ ଦିଆଯାଇଛି, ଆପଣଙ୍କୁ ଲାଗୁଛି ଯେ ଏତେ ଶୀଘ୍ର ପାକିସ୍ତାନ ଏଭଳି ଏକ କଥାକୁ ଗ୍ରହଣ କରିନେବ? ହୁଏତ 370 ପରେ ସମ୍ପୂର୍ଣ୍ଣ ହଟିବା ପରେ ଏବେ ପାଳି ହୁଏତ ପିଓକେର ଥାଇପାରେ।
ଦେଖନ୍ତୁ, ପାକିସ୍ତାନରେ ଯେପର୍ଯ୍ୟନ୍ତ ମିଲିଟାରୀ ଲିଡରସିପ ଅଛି, ଯୋଉମାନେ ଡିଫାକ୍ଟୋ ଲିଡର ମିଲିଟାରୀ ଅଛି, ସେମାନେ କିଛି ନା କିଛି ବଦମାସି କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମେ ବହୁତ ଆଲର୍ଟ ରହିବାକୁ ପଡିବ, ଆମକୁ ସତର୍କ ରହିବାକୁ ପଡିବ। ପାକିସ୍ତାନର ସବୁ ମୁଭ ଆମକୁ ଦେଖିବାକୁ ପଡିବ। ଆଉ ଇଣ୍ଡିଆର ଯେତେ ପ୍ରକାରର ଆମର ୱେପନ ସିଷ୍ଟମ ଅଛି, ଆପଣ ଦେଖନ୍ତୁ, defensive weapon system S-400, ଆଉ ଆମର ଯୋଉ layered defence air defence system, ସେଗୁଡା ସବୁ କାମ କଲା।
ଓକେ ସାର୍।
ସେଥିପାଇଁ ଆମକୁ ବି ଏବେ ଦେଖନ୍ତୁ, ୱାରଫେୟାର ର ଯୋଉ ଗୋଟେ ଚେଞ୍ଜ ହେଲା,
କିନ୍ତୁ ଏଭଳି ଏକ ବଡ଼ ସନ୍ଦେଶ ମଧ୍ୟ ଶ୍ରୀଯୁକ୍ତ ଅଶୋକ ଦାସ, ଭାରତ ଦେଇଛି ଯେ ଏଠି ମଧ୍ୟସ୍ଥତାର କୌଣସି ପ୍ରକାର ଆବଶ୍ୟକତା ନାହିଁ ବା ମଧ୍ୟସ୍ଥତାକୁ ଆମେ ମଞ୍ଜୁର କରୁନାହୁଁ। It's a bilateral talk. ଆଉ ଏହା ଦ୍ୱିପାକ୍ଷିକ ସମସ୍ୟା ଏବଂ ଦ୍ୱିପାକ୍ଷିକ ସମସ୍ୟାର ବା ଦ୍ୱିପାକ୍ଷିକ ସମସ୍ୟା ଯାହା ରହିଛି ତାହା ଦୁଇ ପକ୍ଷ ମଧ୍ୟରେ ଆଲୋଚନା ମାଧ୍ୟମରେ ହିଁ ସମ୍ଭବ ହେବ। ତୃତୀୟ ପକ୍ଷର ମଧ୍ୟସ୍ଥତା ଆମକୁ ମଞ୍ଜୁର ହିଁ ନାହିଁ।
ଆଜ୍ଞା, ସେଇଟା ଆପଣଙ୍କ ମନେ ଥିବ, ଯେତେବେଳେ ସୋ କଲ୍ଡ ସିଜ୍ ଫାୟାର, ଯେତେବେଳେ ଗନ୍ସ ଫେଲ୍ ସାଇଲେଣ୍ଟ, ଯେତେବେଳେ ସେ ଡିସିସନଟା ହେଲା ଆଉ ଯେତେବେଳେ ଆନାଉନ୍ସ ହେଲା, ସେତେବେଳେ ମୁଁ ଲାଇନରେ ଥିଲି। ଆପଣ ସେତେବେଳେ ଆପଣ ଶୁଣିଥିବେ ଯେ ମୁଁ କହିଲି ଯେ ଇଣ୍ଡିଆର ଆଉ ଗୋଟେ ବି କନସିଷ୍ଟେଣ୍ଟ ପୋଜିସନ ଥିଲା ଯେ ଆମେ ଥାର୍ଡ ପାର୍ଟି ମିଡିଏସନ ଆମର ଆମେ ମଞ୍ଜୁର ନାହିଁ, କାହିଁକି ନା ଆମେ ବାଇଲେଟରାଲି ୟାକୁ ସଲ୍ଭ କରିବୁ ପାକିସ୍ତାନ ସାଙ୍ଗରେ, ଆଉ ଆମର କାହାର ମଧ୍ୟସ୍ଥତା ଦରକାର ନାହିଁ। ଆପଣ ଦେଖୁଥିବେ ଆମର ଲିଡରସିପ ର ଯୋଉ ଷ୍ଟେଟମେଣ୍ଟ ଆସୁଛି, ପାକିସ୍ତାନ ଲିଡରସିପ ର ଯୋଉ ଷ୍ଟେଟମେଣ୍ଟ ଆସୁଛି, ତା ଭିତରେ କେତେ ଷ୍ଟାର୍କ ଡିଫରେନ୍ସ। ଦେଖନ୍ତୁ, India is a country destined to, it's already great. It is ଆମେ destined to do greater things. ସେଥିପାଇଁ ଆମେ ବାଇଲେଟରାଲି ଏଟାକୁ ଆମେ ସଲ୍ଭ କରିପାରିବୁ। କିନ୍ତୁ ମାନେ ଆପଣ ଯୋଉ ଇଂଲିଶରେ କହନ୍ତି ଯେ takes two to tango, ଆମର ଦରକାର ଯେ ଆମର ପଡୋଶୀ ତାଙ୍କୁ ଟିକେ ସଦ୍ବୁଦ୍ଧି ଆସୁ ସେମାନେ। ଆପଣ
ଆମେ ଛୋଟ କମର୍ସିଆଲ ବ୍ରେକ୍ ନେବା ପାଇଁ ସମୟ ଆସିଛି। ଶ୍ରୀଯୁକ୍ତ ଅଶୋକ ଦାସ ଏବଂ କମାଣ୍ଡର ନାୟକ, ଆମେ ଟିକେ ଅନୁରୋଧ କରୁଛୁ, ଆପଣ ଟିକେ ସହଯୋଗ କରନ୍ତୁ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ମଞ୍ଜୁର ନାହିଁ, ଅର୍ଥାତ୍ କୌଣସି ପ୍ରକାର କାଶ୍ମୀରକୁ ନେଇକରି ନୀତି ଏକଦମ ସ୍ପଷ୍ଟ, ଯାହା ସ୍ୱସ୍ତିକା ମଧ୍ୟ କହୁଥିଲେ ଯେ ଏଥିରେ କୌଣସି ସମଝୋତା ହେବନି, କୌଣସି ବୁଝାମଣା ହେବ ନାହିଁ। କାଶ୍ମୀର ପ୍ରସଙ୍ଗରେ ଭାରତର ନୀତି ଏକଦମ ସ୍ପଷ୍ଟ ବା ପଲିସି ଏକଦମ ସ୍ପଷ୍ଟ। ଆଜି ନୁହେଁ, ବିଗତ ଦିନରୁ ମଧ୍ୟ ଏ ନୀତି ବା ଏ ପଲିସି ବା ଏ ଆଭିମୁଖ୍ୟ ଭାରତର ରହିଛି।